ଭିତରକୁ ଆସନ୍ତୁ।
ଆରେ ସମୁଦୁଣୀ, ଆପଣ ହଠାତ୍ ଏଇଠି ଏମିତି କିଛି କାମ ଥିଲା ବୋଧେ?
କାଇଁ, ବିନା କାମରେ ତମେ ତମ ଝିଅ ରୁମକୁ ଆସିପାରିବ, ମୁଁ ମୋ ପୁଅ ରୁମକୁ ଆସିପାରିବିନି?
ନାଇଁ ନାଇଁ, ସେମିତି କାହିଁ କହୁଛନ୍ତି? ଘର ଆପଣଙ୍କର, ଆପଣ ମାଲିକାଣୀ, ଆପଣ ଯୁଆଡ଼େ ଚାହିଁବେ ଯେତେବେଳେ ଚାହିଁବେ ଯାଇ ଆସିପାରିବେ, କିଛି ଅସୁବିଧା ନାହିଁ। ମୁଁ ଜଷ୍ଟ ଏମିତି କହୁଥିଲି। କ'ଣ ହେଲା କି ସମୁଦୁଣୀ?
ବାସ୍, ଆଉ କିଛି କହିବା ଦରକାର ନାହିଁ। ମାୟା, ତୋ ସହିତ ମୋର ଗୋଟେ ଜରୁରୀ କଥା ଥିଲା।
କୁହନ୍ତୁ ନା ଶାଶୁମା।
ଆସନ୍ତାକାଲିଠୁ ରାଜୁ ସହିତ ତୁ ବି ଅଫିସ ଯିବୁ।
ଆରେ ବାह, ବହୁତ ବଢିଆ କଥା। ମୁଁ ତ କେବେଠୁ ଚାହୁଁଥିଲି।
ଶାଶୁମା, ଯଦି ମୁଁ ଅଫିସ ଯିବି ତାହେଲେ ଘର କାମ, ଆପଣଙ୍କ ସେବା ଏସବୁ କିଏ କରିବ?
ଘର କାମ ପାଇଁ ତୁ ଚିନ୍ତା କରନା, ସେସବୁ ମୁଁ ଚାକରଙ୍କ ଦ୍ୱାରା କରେଇ ନେବି। ତୁ କିନ୍ତୁ ରାଜୁ ସାଙ୍ଗରେ ଅଫିସ ଯାଇ ପୁରା ବିଜନେସ୍ ସମ୍ଭାଳିବା ଶିଖିଯା, କାହିଁକି ନା ବହୁତ ଶୀଘ୍ର ପୁରା ବିଜନେସଟାକୁ ଆମେ ଆମ ହାତ ମୁଠାକୁ ନେଉଛେ।
ଠିକ୍ ଅଛି ଶାଶୁମା, ଆପଣ ଯେମିତି କହିବେ ମୁଁ ସେମିତି କରିବି।
ମା, ଏଇଟା ତ ବହୁତ ଭଲ କଥା। ଯଦି ମାୟା ମୋ ସହିତ ଅଫିସ ଯିବେ ତାହେଲେ ମୋତେ ବି ଅଫିସରେ ଆଉ କେହି ବୋକା ବନେଇ ପାରିବେନି।
ହଁ ଠିକ୍। ହଁ, ତୁ କ'ଣ ସେବା କଥା କହୁଥିଲୁ? ସେଇଟା ତୁ ଅଫିସରୁ ଫେରି ସାରିଲା ପରେ ବି କରିପାରିବୁ।
ରିଏଲି ଆଦି, ତମ ସହିତ ସପିଂ କରିକି ବହୁତ ମଜା ଲାଗିଲା। ତମେ ଏନ୍ଜୟ କଲ ନା?
କେମିତି ଏନ୍ଜୟ କରିପାରିବି ମୁଁ? ମୋତେ ଆଦୌ ମଜା ଲାଗିଲାନି। ଭକ୍ତିଙ୍କ ବିନା ସପିଂ କଥା ତ ମୁଁ ଭାବି ବି ପାରିବିନି। ବଟ୍ ଆଜି ବାଧ୍ୟ ହେଲି କେବଳ ଏଇ ଲିସାଙ୍କ ପାଇଁ।
ତମେ ସାଙ୍ଗରେ ନଥିଲେ ସପିଂଟା ପୁରା ବେକାର ହେଇଯାଇଥାନ୍ତା। ଆଜି ଆମେ ସାଙ୍ଗ ହେଇକି ମକା ଖାଇଲେ, ସପିଂ କଲେ, ବହୁତ ମଜା ଆସିଲା ନା? ଆଉ କିଛି ଏମିତି ହୁଅନ୍ତା କି ଆଜି ଦିନଟା ସବୁଦିନ ମନେ ରୁହନ୍ତା। ଆଦି।
ଲିସା, ରିଲାକ୍ସ।
ନାଇଁ ଆଦି, ମତେ ଡର ଲାଗୁଛି।
କମ୍ ଅନ୍ ଲିସା, ମୁଁ ଡ୍ରାଇଭ୍ କେମିତି କରିବି?
ୱାଓ, ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ମତେ ବହୁତ ଭଲ ଲାଗେ।
ଓ ନୋ, ମତେ ତ କିଛି ଦେଖାଯାଉନି। ଶିଟ୍, ଇଏ ୱାଇପର କ'ଣ ହେଲା? ୱାଇପର ଯଦି ଠିକ୍ ହବନି ମୁଁ ଡ୍ରାଇଭ୍ କେମିତି କରିବି?
ତାହେଲେ ତ ବହୁତ ମଜା ଆସିଯିବ। ଡ୍ରାଇଭ୍ କରିବା କିଛି ଦରକାର ନାହିଁ। ତମେ ଏଠି ଗାଡ଼ି ରଖ ଆଉ ବର୍ଷାକୁ ଏନ୍ଜୟ କର।
ଏବେ ତ କପଡ଼ାରେ ସଫା କରିବାକୁ ପଡ଼ିବ। ବଟ୍ କପଡ଼ା ଏଇଠି କାହିଁ? ୟେସ୍, ମିଳିଗଲା। ଆରେ ଲିସା, ଇଏ କ'ଣ କରୁଛ?
ତମକୁ ଏଇ କପଡ଼ା ଦରକାର ନା?
ଅଫକୋର୍ସ ଦରକାର। ଆରେ ଲିସା, କ'ଣ କରୁଛ? ଲିସା, ଭିଜି ଯିବ ତମେ।
ଆଦି, ତମକୁ ଏଇ କପଡ଼ା ଦରକାର ନା? ଯଦି ଦରକାର ତାହେଲେ ବାହାରକୁ ଆସ ଆଉ ମୋ ପାଖରୁ କପଡ଼ା ନେଇଯାଅ।
ଏ ଲିସା ବି ସତରେ ପାଗଳି।
କମନ ଆଦି, ଆସ, ବର୍ଷାକୁ ଏନ୍ଜୟ କର ନା, ପ୍ଲିଜ କମ୍ ଆଉଟ୍।
ମୁଁ ବାହାରକୁ ଯିବିନି, ବରଂ ତମକୁ କହୁଛି ତମେ ଭିତରକୁ ଆସ। ବେଶୀ ଓଦା ହେଲେ ଥଣ୍ଡା ଧରିବ ତମକୁ।
ଓହୋ ଆଦି, ତମେ ବି ନା ବୁଢ଼ା ଲୋକଙ୍କ ଭଳିଆ କଥାବାର୍ତ୍ତା କରୁଛ। ଆରେ ଆସ ନା, ଏମିତି ବର୍ଷାରେ ଓଦା ହବାର ସୁଯୋଗ ବାରମ୍ବାର ମିଳେନି।
ନୋ, ସରି।
ଓକେ, ତମେ ଓଦା ହୁଅ କି ନ ହୁଅ, ମୁଁ ଓଦା ହେବି। ଆଚ୍ଛା ମତେ ଗୋଟେ କଥା କୁହ, ଯଦି ତମ ସ୍ତ୍ରୀ ଭକ୍ତି ଡାକିଥାନ୍ତେ ତାହେଲେ ଓଦା ହେଇନଥାନ୍ତ?
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ନିଦ ମୋର ହଜିଗଲା, ତମ କଥା ଶୁଣୁ ଶୁଣୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଚୋରି ଚୋରି ଚୁପି ଚୁପି ଋତୁ ବଦଳିଲା, ହୃଦୟର ବଗିଚାରେ ବସନ୍ତ ଆସିଲା।
ହେ ବସନ୍ତର ପ୍ରଜାପତି ଡେଣା ମେଲି ଦେଲା, ତା ଇଚ୍ଛାରେ ଜୀବନକୁ ସଜେଇ ସେ ଦେଲା।
ସେଇ ସାଜ ଆଖିରେ ମୋ ଲାଜ କିଛି ଦେଇଗଲା।
ଚାରି ଆଖି ମିଶୁ ମିଶୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଜିଇବାକୁ ଲାଗୁଥିଲା ନିସଙ୍ଗ ଏକେଲା, କିଏ ଆସି ସବୁ କିଛି ଭରି ଦେଇଗଲା।
ମନ ସିନା ଟାଣ ଥିଲା, ହୃଦୟ ଭାଙ୍ଗିଲା, ଜୀବନରେ ନୂଆ କିଛି ଯୋଡ଼ି ହେଇଗଲା।
ନୂଆ ନୂଆ ସପନକୁ ସାଥିଟିଏ ମିଳିଗଲା।
ନୂଆ ନୂଆ ଲାଗୁ ଲାଗୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ପ୍ରେମ ହେଇଗଲା।
Lisa, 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 stop it. Lisa, stop it. Lisa, ଇଏ କ'ଣ କରୁଛ? Stop it. This is too much, Lisa. Control yourself. ତମେ ଏସବୁ କରିବ ବୋଲି ତମେ ଚିନ୍ତା ବି କେମିତି କରିପାରିଲ? ତମେ ବୋଧେ ଭୁଲି ଯାଇଛ, ତମେ କେବଳ ମୋର ଗୋଟେ ସାଙ୍ଗ, just a friend, that's it. ଆଉ ତମେ ଏଇଟା ବି ଭୁଲି ଯାଇଛ ଯେ ମୁଁ ବାହା ହେଇସାରିଛି ଲିସା। ଭକ୍ତି ମୋ ସ୍ତ୍ରୀ। ଭକ୍ତି କେବଳ ମୋ ସ୍ତ୍ରୀ ନୁହନ୍ତି, ମୋ ବେଷ୍ଟ ଫ୍ରେଣ୍ଡ ବି। ଆଉ ଭକ୍ତି ମୋ ପାଇଁ ସବୁ କିଛି, ମୋ ସପୋର୍ଟର, ମୋ ସୁଖ ଦୁଃଖର ସାଥୀ, ମୋ ଜୀବନ, ମୋ ସବୁ କିଛି। ଆଜି ଯଦି ତମ ଡାଡଙ୍କ ଅଫିସରେ ମୁଁ କାମ କରୁଛି ନା, ସେଇଟା କେବଳ ସେଇ ଭକ୍ତିଙ୍କ ପାଇଁ। ଯଦି ତମର ଏ ଫାଲତୁ ଆକ୍ଟିଭିଟିସ୍, ଫାଲତୁ ବିହେଭିୟରକୁ ଟଲରେଟ୍ କରୁଛି, ସେ ବି ଭକ୍ତିଙ୍କ ପାଇଁ, ଯୋଉଟା ତମେ ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛ। ଗୋଟେ କଥା ମନେ ରଖ ଲିସା, ତମର ଏସବୁ ଫାଲତୁ ଆକ୍ଟିଭିଟିସ୍, ଫାଲତୁ ବିହେଭିୟର ମୁଁ କେବେ ମୋ ସାଙ୍ଗରେ ହବାକୁ ଦେବିନି। ଭୁଲରେ ମୁଁ ମୋ ଭକ୍ତିଙ୍କ ସହିତ ବିଶ୍ୱାସଘାତକତା କରିପାରିବି। Do you understand that?
ଲୋକମାନେ କେତେ ଉପାୟରେ ଟଙ୍କା ରୋଜଗାର କରିପାରୁଛନ୍ତି। ଯୋଉ ଭାତ ଡାଲମାକୁ ଘରେ 20 ଟଙ୍କାରେ ତିଆରି କରାଯାଇପାରିବ, ସେଇ ଭାତ ଡାଲମାକୁ ଲୋକମାନେ 50 ଟଙ୍କାରେ ବିକ୍ରି କରୁଛନ୍ତି। ମାନେ ଗୋଟେ ପ୍ଲେଟ୍ରେ ଡବଲଠୁ ବି ଅଧିକ ଲାଭ। ଆଦି ଆସନ୍ତୁ, ତାଙ୍କୁ ଏ କଥା କହିବି। ହେଲେ ଆଦି ଏଯାଏ ଆସିଲେନି କ'ଣ ପାଇଁ? ଏତେବେଳକୁ ତ ଆଦିଙ୍କର ଫେରି ଆସିବା କଥା। ହେ ଭଗବାନ, ଆଦି କିଛି ଅସୁବିଧାରେ ନ ପଡ଼ିଥାନ୍ତୁ, ତାଙ୍କୁ ଜଲ୍ଦି ଘରକୁ ଫେରାଇ ଆଣ। କାହ୍ନା, ତୁ ହିଁ ମୋ ଭରସା। କାହିଁକି କେଜାଣି ମୋତେ ଆଜି ବହୁତ ଡର ଲାଗୁଛି। ଇଆଡ଼ୁ ସିଆଡ଼ୁ କଥା ମୋ ମନ ଭିତରକୁ ଚାଲି ଆସୁଛି। ପ୍ଲିଜ୍ କାହ୍ନା, ମୁଁ ତୋତେ ହାତ ଯୋଡ଼ୁଛି, ସେସବୁ କଥା ତୁ ସତ ହେବାକୁ ଦବୁନି। ଆଦିଙ୍କର ଯେମିତି କିଛି ବି କ୍ଷତି ନ ହଉ, ସେ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ମୋ ଘର ଆସିଗଲା।
Okay, bye.
ଆଦିଙ୍କର? ଆଦି ଟେନସନରେ ଥିଲା ପରି କାହିଁକି ଲାଗୁଛନ୍ତି? ଆଦି, କ'ଣ ହେଇଛି? ସେ ବ୍ୟାଗ୍ରେ କ'ଣ ଅଛି? ତମେ ଆଜି ସପିଂ ପାଇଁ ଯାଇଥିଲ? କ'ଣ ହେଇଛି ତମର? ଆଦି, କୁହ ନା, କ'ଣ ହେଇଛି ତମର? ଏମିତି ଚୁପ୍ କାହିଁକି ଅଛ? କୁହ ଆଦି।
ଭକ୍ତି, ମୁଁ ସେ ଅଫିସରେ କାମ କରିବା ପାଇଁ ଚାହୁଁନି ଭକ୍ତି, ପ୍ଲିଜ୍। ସେ ଅଫିସରେ କାମ କଲେ ମୋତେ ବହୁତ ଅଣନିଶ୍ୱାସୀ ଲାଗୁଛି।
ଆଦି, ଏମିତି କାହିଁକି କହୁଛ ତମେ? ଆଜି ଅଫିସରେ ତ ତମର ଫର୍ଷ୍ଟ ଡେ ନା? ଅଫିସରେ ତମକୁ କିଏ କିଛି କହିଲେ କି?
ମୁଁ
ଏ ଲିସାଙ୍କ ପାଇଁ ଆଦି ଆଉ କିଛି ଟେନସନରେ ନାହାନ୍ତି ତ? ସିଏ ତ ପାଗଳି, କେଜାଣି କ'ଣ କରିଥିବେ। ଆଦି, ମୋତେ ଫୋନ୍ ଦିଅ, ତାଙ୍କ ସହିତ ମୁଁ କଥା ହେଇଯିବି। କହିଦେବେ ତମେ ଏବେ କଥା ହେବା ମୁଡ୍ରେ ନାହଁ, ଠିକ୍ ଅଛି? ଦିଅ।
ଭକ୍ତି, ତମେ ଆଦିଙ୍କୁ କହିଦିଅ, ଯଦି ସେ ଅଧଘଣ୍ଟା ଭିତରେ ଏଇଠି ନ ପହଞ୍ଚିବେ, ମୁଁ ଏଇ ଛାତ ଉପରୁ ଡେଇଁ ସୁଇସାଇଡ୍ କରିଦେବି।
ନାଇଁ ଲିସା, ଇଏ ତମର କି ପାଗଳାମି?
ସମୟ ନଷ୍ଟ କରନି ଭକ୍ତି, ମୋ ମେସେଜ ଆଦିକୁ ଶୀଘ୍ର ଜଣାଅ, ନହେଲେ
ଲିସା ନାଇଁ।
ମୁଁ କିଛି ବି କରିପାରେ, କିଛି ବି।
ଲିସା, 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 କ'ଣ କରୁଛ ତମେ?
ତମ ହାତରେ ଅଧଘଣ୍ଟା ସମୟ ଅଛି ଆଦି,
ନୋ ଲିସା, ତଳକୁ ଓହ୍ଲାଅ। କ'ଣ କରୁଛ ତମେ?
ସେଇ ଅଧଘଣ୍ଟା ଭିତରେ ତମେ ମୋ ପାଖରେ ପହଞ୍ଚିବା ଦରକାର। ରିମେମ୍ବର, ଅଧଘଣ୍ଟାରୁ ଅଧିକ ମୁଁ ଅପେକ୍ଷା କରିପାରିବିନି ଆଦି।
ଲିସା, ତମେ ଚାହୁଁଛ କ'ଣ?
ତମେ ମୋ ପାଖରେ ପହଞ୍ଚିବା ଦରକାର ଆଟ୍ ଏନି କଷ୍ଟ।
ଗଡ୍, ଇଏ ତ ସତରେ ପାଗଳି। ମୁଁ କ'ଣ କରିବି? ଲିସା, ଲିସା, ପ୍ଲିଜ ରହିଯାଅ, ଏତେ ବଡ଼ ଭୁଲ କରନି, ରହିଯାଅ ପ୍ଲିଜ।
ଓକେ, ରହିଗଲି, କିନ୍ତୁ ମାତ୍ର ଅଧଘଣ୍ଟା ପାଇଁ। ନା ନା, ଅଧଘଣ୍ଟେ ବି ନୁହେଁ, ଅଧଘଣ୍ଟାରୁ ଅଲରେଡି 2 ମିନିଟ୍ ଯାଇସାରିଲାଣି। ଆଉ ଯେତିକି ସମୟ ଅଛି ଏବେ ତମ ହାତରେ ଆଦି। ଯଦି ଆସିବ ଆସିଯାଅ। ମନେ ରଖ ଆଦି, ଯଦି ମୋର କିଛି ହେଇଯାଏ ସେଥିପାଇଁ ତମେ ହିଁ ଦାୟୀ ରହିବ। ବାଏ।
ନାଇଁ ନାଇଁ, ଲିସା, ଲିସା।
ଆଦି, ଆଉ ଡେରି କରନି, ଜଲ୍ଦି ଚାଲ। ସେ ଲିସା ସତରେ କିଛି କରିଦବ।
ଭକ୍ତି, ତମେ କୁଆଡ଼େ ଯାଉଛ?
ମୁଁ ବି ତମ ସାଙ୍ଗରେ ଯିବି। ଏମିତି ସମୟରେ ତମର ଏକୁଟିଆ ଯିବା ଜମାରୁ ବି ଉଚିତ ନୁହଁ। ପ୍ଲିଜ୍।
ନାଇଁ ନାଇଁ ଭକ୍ତି, ତମର ଯିବା ଦରକାର ନାହିଁ, ତମେ ଏଠି।
ପ୍ଲିଜ୍ ମନା କରନି, ମୁଁ ତମ ସାଙ୍ଗରେ ଯିବି। Please please.
But ଭକ୍ତି, ତମେ ଆସି।
ସମୟ ବହୁତ କମ୍ ଅଛି ଆଦି।